ଶ୍ରୀଯୁକ୍ତ ସାଲୁଜା, ପଦ୍ମପୁରରେ ନୂଆ ଷ୍ଟ୍ରାଟେଜି ନେବେ, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ବିଜେଡି ବିଜେପିର ଆଲାଏନ୍ସ ଥିଲା, ଆପଣ ଦୁଇ ଦୁଇଟି ଉପନିର୍ବାଚନ ଜିତିଥିଲେ।
ୟେସ୍, ହଁ।
ଏବେ ଆଲାଏନ୍ସ ନାହିଁ, ଡିଭିଜନ ଅଫ୍ ଭୋଟ ଅଛି, କିନ୍ତୁ କଂଗ୍ରେସ ଅମାନତ ହରାଉଛି।
ଏ ପଦ୍ମପୁର ଇଲେକ୍ସନରେ ଦେଖିବେ, ଆମେ ୟାକୁ ସୁଝେଇ ଦେବୁ ଏବଂ ପଦ୍ମପୁର ଇଲେକ୍ସନରେ ଗୋଟେ ନୂଆ ଷ୍ଟ୍ରାଟେଜି ବା ଗୋଟେ ନୂଆ ରଣନୀତିରେ ଆମେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆସିବୁ ଏବଂ ୱାର୍ଡ଼ ୱାର୍ଡ଼ ଆମେ ୱାର୍କରମାନଙ୍କୁ ଦେମୁ, ପଞ୍ଚାୟତ ୱାଇଜ୍ ଦେମୁ, ଜିଲ୍ଲା ପରିଷଦ ୱାଇଜ୍ ଦେମୁ, ମ୍ୟୁନିସିପାଲିଟିର ଏନ୍ଏସିର ଯେଉଁଟା 11 ୱାର୍ଡ଼ ଅଛି ପଦ୍ମପୁରର, ସେଥିରେ ବି ଦେବୁ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ।
କିନ୍ତୁ ଆପଣଙ୍କ ନଲେଜରେ ଥିବ, ଏବେ ବିଜେଡି ତିନୋଟି ବ୍ଲକକୁ ତିନି ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି, ଆଠଟି ଜିଲ୍ଲା ପରିଷଦ ପାଇଁ 8 ଜଣ ବିଧାୟକ ଦାୟିତ୍ୱ ନେଇଛନ୍ତି। କଂଗ୍ରେସର ତ
କଂଗ୍ରେସ ମଧ୍ୟ ୱାର୍ଡ଼ରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପରିଷଦ ଜୋନ୍ ପର୍ଯ୍ୟନ୍ତ ଦେବ, ୱାର୍କର ସିନିୟର ଲିଡରକୁ ଦେବ ଏବଂ ଏନ୍ଏସିର 11ଟା ୱାର୍ଡ଼ରେ ବି ୱାର୍କରମାନଙ୍କୁ ଚାର୍ଜ ଦିଆଯିବ ଏବଂ ଏବେରୁ ଆରମ୍ଭ କରିଦେଇଛୁ ଆମେ ଏକ୍ସରସାଇଜ, ଏବେରୁ ଆରମ୍ଭ କରିଦେଇଛୁ ଏବଂ ପଦ୍ମପୁର ଦେଖିବେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ।
ହଁ, 6 ଜଣିଆ ଟିମ୍ ଯାଇଥିଲେ, 6 ଜଣିଆ ଟିମ୍ ଯାଇଥିଲେ, କ'ଣ ବ୍ଲୁପ୍ରିଣ୍ଟ ତିଆରି କଲେ?
ୟେସ୍। ୱାର୍ଡ଼ ସ୍ତରରୁ ଆରମ୍ଭ କରି ଆମେମାନେ ଲିଡରମାନଙ୍କୁ ଦେବୁ ଏବଂ ଭୋଟ ଯେମିତି କଂଗ୍ରେସର ଫୋରରେ ଯିବେ ଏବଂ ଇଏ ନିର୍ବାଚନ କଂଗ୍ରେସ ବଢ଼ିଆ ଲଢ଼ିବ, ଦେଖିବେ।
ତାହେଲେ Padmapur end of the beginning or beginning of the end?
ନାଇଁ, ସେଟା ତ ମୁଁ କହିବି ନାହିଁ, କିନ୍ତୁ କଂଗ୍ରେସ ଭଲ କରିବ ଏବଂ ବିଜେଡି ବିଜେପି ନିଶ୍ଚିତ ଭାବରେ ହାରିବ ଏଠି।
କିନ୍ତୁ ଗୋଟେ ଜିନିଷ, ପଦ୍ମପୁରକୁ ଲାଗିକି ଛତିଶଗଡ଼, ଛତିଶଗଡ଼ରେ ଆପଣଙ୍କ ସରକାର, ତାର କିଛି ଇମ୍ପାକ୍ଟ ଇଫେକ୍ଟ ରହିବ?
ୟେସ୍, ନିଶ୍ଚିତ ଭାବରେ ରହିବ। ଆମେ ଲୋକମାନଙ୍କୁ ବତେଇବୁ, ଛତିଶଗଡ଼ରେ 2500 ଟଙ୍କାରେ ଧାନ କୁଇଣ୍ଟାଲ ବିକ୍ରି ହେଉଛି, ଏଇଠି ଏବେ 15 ନମ୍ବର ହେବାକୁ ଯାଉଛି। ଏବେ ପର୍ଯ୍ୟନ୍ତ ଆପଣ ପ୍ରୋକ୍ୟୁରମେଣ୍ଟ କମିଟି ବସି ନାହିଁ, ଚାଷୀମାନଙ୍କୁ ଶୋଷଣ କରାଯାଉଛି। 1200 1300 ଟଙ୍କାରେ ଏବେ ବାହାଲି ଧାନ ବିକ୍ରି ହେଉଛି ଏବଂ ଆପଣର ପଡ଼ୋଶୀ ଝାରବନ୍ଦର ଜଷ୍ଟ ଡେଗିଦେଲେ ଆପଣର ଛତିଶଗଡ଼ ଆରମ୍ଭ ହୋଇଯାଉଛି।
ମୁଁ ଆପଣଙ୍କୁ ଆହୁରି ଆଡ଼୍ କରିଦେଉଛି ସମସ୍ୟା। ଚାଷ ଚାଷୀର ସମସ୍ୟା ସହିତ ଦାଦନ ସମସ୍ୟା ଅଛି, ଇରିଗେସନ ନାହିଁ, ଜିଲ୍ଲା ମାନ୍ୟତା ଦାବି ଉଠୁଛି।
ନିଶ୍ଚିତ ଭାବରେ
ସମସ୍ୟାର କ'ଣ ଅଭାବ ଅଛି ଧାମନଗରରେ?
ସମସ୍ୟା ବହୁତ ଅଛି।
ଆଜ୍ଞା, ଧାମନଗରରେ ସମସ୍ୟାର ଅଭାବ ଥିଲା?
ନା, ନଥିଲା, ନଥିଲା, କୋଉଠି ନାହିଁ।
ବ୍ରଜରାଜନଗରରେ ଅଭାବ ଥିଲା? ପିପିଲିରେ ଅଭାବ ଥିଲା? ପ୍ୟାନ୍ ଓଡ଼ିଶା ସମସ୍ୟା ଅଛି, ତାର ଫାଇଦା ତ କଂଗ୍ରେସ ନେଇପାରୁନି।
ନିଶ୍ଚିତ ଭାବରେ ଏଠି ଆଉ ବଡ଼ ସମସ୍ୟା ରହିଛି, ଇନ୍ସୁରାନ୍ସ ଟଙ୍କା ବି ଲୋକ ଚାଷୀମାନଙ୍କୁ ମିଳୁନି।
ହଁ, ଆନ୍ଦୋଳନ ହେଉଛି,
ୟେସ୍, ତ ଇନ୍ସୁରାନ୍ସ ପଇସା ଧାନ ଡିଷ୍ଟ୍ରିକ୍ଟ ୟେସ୍ ନେଉଛୁ ବଲାଙ୍ଗୀର ଜିଲ୍ଲାରେ
ଆପଣ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ଠିକ୍ ଆନ୍ଦୋଳନରେ ଲୋକ ବି ହେଉଛନ୍ତି, କିନ୍ତୁ ଭୋଟ ମିଳୁନାହିଁ, ଲୋକଙ୍କୁ ପେନିଟ୍ରେଟ୍ କରୁନି ଆପଣଙ୍କ କଥା।
ଆଜ୍ଞା। ନାଇଁ, କଥାଟା ରହିଲା ଆମେ ଯେଉଁ ଡିସ୍କସନ୍ କରୁଥିଲୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ଜିଲ୍ଲାର କରୁଥିଲୁ ଏବଂ ସେହି ଇସ୍ୟୁ ଆମେ ସେଇଠି ଉଠେଇବୁ ଏବଂ ସେଇ ସମୟରେ ଆପଣ ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ବିଧାନସଭା ବି ଚାଲୁଥିବ ଏବଂ ବିଧାନସଭାରେ ବି ସେ ପଦ୍ମପୁରର କଥା ଆମେ ଉଠେଇବୁ ଏବଂ ଲୋକଲୋଚନକୁ ଆଣିବୁ
ହଁ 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 ଶ୍ରୀଯୁକ୍ତ ସାଲୁଜା, ଆପଣ ବିଧାନସଭାରେ କ'ଣ ଉଠାନ୍ତି ଏ ନେଇ ମୋର କିଛି ପ୍ରଶ୍ନ ନାହିଁ। ଆପଣ ବିଧାନସଭାରେ ଇସ୍ୟୁକୁ ଆଡ୍ରେସ୍ କରନ୍ତି, ଇସ୍ୟୁକୁ ଆଡ୍ରେସ୍ କରନ୍ତି।
ଆଜ୍ଞା। ନାଇଁ, ଏଥର ପଦ୍ମପୁର ବି ଉଠେଇବୁ ନା
କଂଗ୍ରେସର ନେତା ଇସ୍ୟୁକୁ ଆଡ୍ରେସ୍ କରୁଛନ୍ତି, କିନ୍ତୁ କଂଗ୍ରେସର ନେତା ଯେତେବେଳେ ଲୋକଙ୍କ ଇସ୍ୟୁକୁ ଆଡ୍ରେସ୍ କରୁଛନ୍ତି, ସେଟା ଲୋକଙ୍କୁ କାହିଁକି ପେନିଟ୍ରେଟ୍ କରୁନାହିଁ? ସେଟା ଭୋଟରେ କାହିଁକି କନଭର୍ଟ ହେଉନାହିଁ?
କରିବୁ। ଆପଣ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ହେବ ବିଧାନସଭା ଚାଲୁଥିବ ଏବଂ ବିଧାନସଭା ନିର୍ବାଚନ ହୋଇଥିବ, ଉପନିର୍ବାଚନ, ଦୁଇଟା କଥାକୁ ଏକ ରଖିକରି ଆମେ ଏଠି ୱାର୍କର ମାନେ ସରକାରଙ୍କ, କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୁଦ୍ଧରେ କହିବେ ଯେଉଁଟା ସେମାନଙ୍କ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ନିର୍ବାଚନରେ ପାଳନ କରିନଥିଲେ ଏବଂ ସେଇ କଥା ଆମେ ବିଧାନସଭାରେ ଉଠେଇବୁ, ଡବଲ ମାଡ଼ ଦେବୁ ଆର୍ ନିଶ୍ଚିତ ଭାବରେ କଂଗ୍ରେସ ଦୁଇ ଜଣଙ୍କ Yes,
ଇଏ part of the strategy, double ମାଡ଼, ଆପଣଙ୍କ ଭାଷାରେ ଡବଲ ମାଡ଼, part of the strategy.
ଡବଲ ମାଡ଼ ହେବ ଏଥରେ। Yes,
Sarat Patnaik PCC ମୁଖିଆ ହେଲା ପରେ ଆପଣମାନେ ଦାବି କରୁଥିଲେ ଯେ ନୂଆ ପିସିସି ମୁଖିଆ, ଏଆଇସିସି ନୂଆ ପିସିସି ମୁଖିଆ ଦେଲେ, ଶରତ ପଟ୍ଟନାୟକ ମୁଖିଆ ହେଲେ ଏବଂ ଶରତ ପଟ୍ଟନାୟକ କଂଗ୍ରେସର କମାଣ୍ଡ ନେଲା ପରେ ଯେଉଁ ପ୍ରକାର ପରିବର୍ତ୍ତନ ଆଶା କରୁଥିଲେ, ସେ ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ଏବେ କିଛି ଦିନ ହେଇଛି ଏବଂ ବ୍ରିଜାଜନଗରରେ ସେ ମାତ୍ର 4-5 ଦିନରେ ବି ଦେଖେଇ ଦେଇଥିଲେ କି କଂଗ୍ରେସର ସେକେଣ୍ଡ ପୋଜିସନରେ ଆସିଲା ବୋଲି ଏବଂ ଏବେ ଭାରତ ଯୋଡ଼ ଚାଲିଛି, ଏବେ ଭାରତ ଯୋଡ଼ ପ୍ରୋଗ୍ରାମ ଚାଲିଛି ଏବଂ ୟାର ପ୍ରଭାବ ବି ମଧ୍ୟ ନିଶ୍ଚିତ ଭାବରେ ଇଏ ଆପଣ ପଦ୍ମପୁର ନିର୍ବାଚନରେ ପଡ଼ିବ ଏବଂ ରାହୁଲଜୀ ବି ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ତାଙ୍କର ବି ପ୍ରଭାବ ନିଶ୍ଚିତ ଭାବରେ ଏଠି ପଡ଼ିବ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାଜ୍ୟ ସରକାର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯେଉଁ ବୋଲି 22 ବର୍ଷ ଅବହେଳା କରିଛି, ସେ କଥା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଆମେ ଲୋକଲୋଚନକୁ ଆଣିବୁ।
ବ୍ରଜରାଜନଗର କ୍ରେଡିଟ୍ ବୋଧେ ଶରତ ପଟ୍ଟନାୟକକୁ ଯିବ ନାହିଁ। ଶ୍ରୀଯୁକ୍ତ ସାଲୁଜା, ଆପଣ ଯେଉଁ 6 ଜଣିଆ ଟିମ୍ ଯାଇଥିଲେ କିଶୋର ପଟେଲଙ୍କ ନେତୃତ୍ୱରେ ଏବଂ ଆପଣଙ୍କର ଆବାହକ, ଆପଣ ଆବାହକ ଭାବରେ ନିଯୁକ୍ତ ହେଇଛନ୍ତି, କଂଗ୍ରେସ କର୍ମୀକୁ ଭେଟିଛନ୍ତି। କଂଗ୍ରେସ ଏତେ ହାର ଦେଖିଲା ପରେ କଂଗ୍ରେସ କର୍ମୀଙ୍କ ଭିତରେ ସେ ଜୋଶ ଜୁନୁନ ଦେଖିବାକୁ ପାଇଲେ ନା ନିରାଶା ଅଛି?
ବହୁତ ଉତ୍ସାହିତ କଂଗ୍ରେସ କର୍ମୀମାନେ, ବହୁତ ଉତ୍ସାହିତ।
କାରଣ କ'ଣ?
କଂଗ୍ରେସ ଜିତିବ, କଂଗ୍ରେସ ଜିତିବ ବୋଲି ସେଟା କଂଗ୍ରେସ ବେଷ୍ଟ ସିଟ୍ ଅଛି।
ଉତ୍ସାହିତ ହେବାର କାରଣ କ'ଣ? ହଁ,
ଏବଂ ସେଠି ଆପଣ ଦେଖିଛନ୍ତି ଗତ ଥର ବି ଆମର 32,000 ହେଇଛି, କିନ୍ତୁ ସେ କ୍ୟାଣ୍ଡିଡେଟ୍ ସେଠି ବି 3 ଥର ଜିତି ସାରିଛନ୍ତି।
32,000, 32,000 ଭୋଟ। ହଁ ହଁ।
ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ସେଠି MLA ଥିଲେ ଏବଂ government chief whip, opposition chief whip ମଧ୍ୟ ରହିସାରିଛନ୍ତି ଏବଂ ଅନ୍ୟାନ୍ୟ ଗୋଟେ ଏକ୍ସ ଚେୟାରମ୍ୟାନ୍, ଆଉ ବି 3-4 ଜଣ, ମୋଟ 5 ଜଣ ସେଠି ଟିକେଟ୍ ଆପ୍ଲାଏ ମଧ୍ୟ କରିଛନ୍ତି।
କିନ୍ତୁ ଗୋଟେ ଜିନିଷ, ଯେତେବେଳେ ବି ନିର୍ବାଚନ ହେଉଛି, ସେ ସାଧାରଣ ନିର୍ବାଚନ ହଉ କି ଉପନିର୍ବାଚନ ହଉ, ତା ପୂର୍ବରୁ କଂଗ୍ରେସ ନେତାମାନେ ଜିତିବାର ଅନେକ କାରଣ ଦେଖାନ୍ତି, ତାପରେ ନିର୍ବାଚନ ପରେ ହାରିବାର ବି ଅନେକ କାରଣ ଦେଖାନ୍ତି। କେବେ କହୁନାହାନ୍ତି ଯେ କଂଗ୍ରେସ ଦୁର୍ବଳ ହେଇଯାଇଛି।
ଗୋଟେ ନ ଅର୍ଗାନାଇଜେସନ୍ ଇଣ୍ଡିଆରେ, ଭାରତବର୍ଷରେ, ଓଡ଼ିଶା ସମେତ ଯେଉଁ ଜାଗାରେ ଗ୍ରାସ ରୁଟ୍ ସ୍ତରରେ ଗାଁ ପର୍ଯ୍ୟନ୍ତ, ୱାର୍ଡ଼ ପର୍ଯ୍ୟନ୍ତ ଯଦି ଅର୍ଗାନାଇଜେସନ୍ ଅଛି ବେଲେ କଂଗ୍ରେସର ଅଛି। ଏବଂ ଶରତ ପଟ୍ଟନାୟକ ଆସିଲା ପରେ, ଭାରତ ଯୋଡ଼ ଯାତ୍ରା କଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ସୁଦୃଢ଼ ହେବ ଏବଂ ଆସନ୍ତା 2024ରେ ଆମେ 9ରୁ 90 ସରକାର କରିବୁ ନିଶ୍ଚିତ ଭାବରେ।
9ରୁ 90 ସରକାର କରିବେ, ଆଉ ଆପଣ ଅମାନତ ହରଉଛନ୍ତି ଉପନିର୍ବାଚନରେ।
କ'ଣ ଅସୁବିଧା ହେଲା? ଏଇଠି ବି ତ ବିଜେଡି ହାରିଲା ନା, ଏଇଠି ବି ବିଜେଡି ହାରିଲା।
ଆଜ୍ଞା, ହାରିବା ଅଲଗା ଆଉ ବିରୋଧୀର ସ୍ପେସ୍ ନ ନେବା ଅଲଗା।
ଏବଂ ମୁଁ ଗୋଟେ କଥା ଆପଣ ଅବଗତି ନିମନ୍ତେ କହିବାକୁ ଚାହେଁ, 2000 ମସିହାରେ ବିଜେଡି ବିଜେପି ଏଇଠି ନିର୍ବାଚନ ଲଢ଼ିଥିଲେ।
ହଁ,
ଏଇଠି ବିଜେପି କ୍ୟାଣ୍ଡିଡେଟ୍ ଆଲାଏନ୍ସ ଥାଇ ମଧ୍ୟ ଅମାନତ ହରାଇଥିଲା। ଅମାନତ ହରାଇଲେ କ'ଣ ଏଇଠି ଏବେ ଜିତିଲା ନାହିଁ? ଅମାନତ ହରା ବି ଯାଏ ଏବଂ ଫେର ଜିତାଯାଏ।
ଆପଣ କଂଗ୍ରେସ କର୍ମୀ ଉତ୍ସାହିତ ପଦ୍ମପୁର ପାଇଁ, ଆଧାର କ'ଣ? କ'ଣ ପାଇଁ ଉତ୍ସାହିତ ହେଲେ?
ଲୋକମାନେ ସେଠି
କାରଣ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁନାହାନ୍ତି, କେନ୍ଦ୍ରୀୟ ନେତା ଓଡ଼ିଶା ଆସୁନାହାନ୍ତି। କ'ଣ କେବଳ ଶରତ ପଟ୍ଟନାୟକ ଆଉ ସନ୍ତୋଷ ସିଂ ସାଲୁଜାକୁ ଦେଖିକି କର୍ମୀ ଉତ୍ସାହିତ ହେବେ?
ଆଉ ବି ଲିଡର ଅଛନ୍ତି, ସେମାନେ ଯିବେ। ଆମେ ଯେଉଁ ସମୟରେ ଅବଜର୍ଭର ହେଇକରି ଯାଇଥିଲୁ ପଦମପୁରରେ, ଆମେ ଦେଖିଲୁ ୱାର୍କର ମାନେ ଯେତେ ଉତ୍ସାହିତ ଏବଂ ଯେଉଁଭଳି ଭାବରେ ସେମାନେ ଟିକେଟ୍ ପାଇଁ ଡିମାଣ୍ଡ କରୁଛନ୍ତି, ଯଦି ଆମର ପରିସ୍ଥିତି ଖରାପ ଥିଲେ କେହି ଟିକେଟ୍ ପାଇଁ ଆସିନଥାନ୍ତେ।
ସେ ତ ସାଲୁଜା ଠିକ୍ ଅଛି, ପଦ୍ମପୁରରେ କର୍ମୀ ଉତ୍ସାହିତ ଅଛନ୍ତି, ଆପଣଙ୍କ କଥାକୁ ବିଶ୍ୱାସରେ ନିଆଯାଉଛି, ଆପଣଙ୍କ ପ୍ରାର୍ଥୀ ବି ଭଲ ଅଛନ୍ତି, ଆପଣଙ୍କର 32,000ର ଭୋଟ ଗୋଟେ ବ୍ୟାସ୍ ବି ଅଛି ଗତ ନିର୍ବାଚନକୁ ଦେଖିଲେ, ଲୋକଙ୍କର ସମସ୍ୟା ବି ଅଛି, ପଦ୍ମପୁର ଗୋଟେ ପଛୁଆ କନଷ୍ଟିଟ୍ୟୁଏନ୍ସି ବି ଅଛି, ପଡ଼ୋଶୀ ଛତିଶଗଡ଼ର ପଡ଼ୋଶୀ କନଷ୍ଟିଟ୍ୟୁଏନ୍ସି ଯେଉଁଠି କଂଗ୍ରେସର ସରକାର ଅଛି।
ୟେସ୍, ବହୁତ ଜୋର। ୟେସ୍ ୟେସ୍ ୟେସ୍।
ଯଦି ସବୁ ଅଛି, କ'ଣ ନାହିଁ କଂଗ୍ରେସ ପାଖରେ?
କଂଗ୍ରେସ ପାଖେ ସବୁ କିଛି ଅଛି, ୱାର୍କର ଅଛି, ୱାର୍କରର ତାକତ ଅଛି, ଭାରତ ଯୋଡ଼ ଯାତ୍ରା ଚାଲିଛି, ଶରତ ପଟ୍ଟନାୟକ PCC president ଅଛନ୍ତି, ନିଶ୍ଚିତ ଭାବରେ ଆମେ ଜିତିବୁ ବୋଲି କହୁଛୁ ପରା।
ସବୁ ତ ଅଛି, ତାହେଲେ ଅଭାବ କ'ଣ ଦେଖୁଛନ୍ତି? ଅଭାବ କ'ଣ ଦେଖୁଛନ୍ତି?
ଅଭାବ କିଛି ନାହିଁ, ଅଭାବ କିଛି ନାହିଁ।
ହଁ,
ଆମେ ପଦ୍ମପୁର ଉପରେ ଯାଉଛୁ, ପଦ୍ମପୁର ଆମେ ଜିତିବୁ ପରା,
ହୁଁ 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 ତାହେଲେ ଆପଣ ପଦ୍ମପୁର ଜିତିବେ, ଇଏ ଗ୍ୟାରେଣ୍ଟି କଂଗ୍ରେସ ପାର୍ଟିର ନା ସନ୍ତୋଷ ସିଂ ସାଲୁଜାଙ୍କର?
ନିଶ୍ଚିତ ଭାବରେ ଜିତିବୁ। ୟେସ୍, କଂଗ୍ରେସ ପାର୍ଟିର ବି, ଶରତ ପଟ୍ଟନାୟକର ବି, ସନ୍ତୋଷ ସିଂ ସାଲୁଜାର ବି, ସମସ୍ତଙ୍କ ଆମେ ୟୁନାଇଟେଡ୍ ହେଇକି ଲଢ଼ିବୁ ଏବଂ ଆମେ କାମୟାବ ହେବୁ।
ପଦ୍ମପୁରରେ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରାଯିବ ନା ନୂଆ ଚେହେରା ସାମ୍ନାକୁ ଅଣାଯିବ?
ଆମେ ଲିଷ୍ଟ ହାଇକମାଣ୍ଡକୁ ପଠାଇ ଦେଇଛୁ, ଆମେ ଲିଷ୍ଟକୁ ହାଇକମାଣ୍ଡକୁ ପଠାଇ ଦେଇଛନ୍ତି ଏବଂ ହାଇକମାଣ୍ଡ ଯାହା ନାଁରେ ମୋହର ଲଗାଇବେ ଆମେ ତାର ନେତୃତ୍ୱରେ ଲଢ଼ିବୁ।
ଆପଣ ଆବାହକ ଅଛନ୍ତି। ବିଜେପୁର ଉପନିର୍ବାଚନର ରେଜଲ୍ଟ 2019 ନିର୍ବାଚନ ପାଇଁ ଗୋଟେ ଟ୍ରେଣ୍ଡ ସେଟ୍ କରିଥିଲା, ବା ଯାହା ଅନୁମାନ କରାଯାଉଛି ହୁଏତ ପଦ୍ମପୁର 2024 ଜେନେରାଲ ଇଲେକ୍ସନ ପୂର୍ବରୁ ଶେଷ ଉପନିର୍ବାଚନ ହେଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି।
ସେଟା ତ କହିହେବ ନାହିଁ,
ତ ପଦ୍ମପୁର ଗୋଟେ ଟ୍ରେଣ୍ଡ ସେଟର ହେଇପାରେ।
ମୁଁ ଭାବୁଛି ସେୟା ନୁହଁ। ଏବଂ ଏବେ ତ ହାରାହାରି 1.5 ବର୍ଷ ବାକି ଅଛି ଏବଂ 1.5 ବର୍ଷରେ କାହାର ହବା ଆସିବ ଯିବ କିଏ ଦେଖିଛି, କିନ୍ତୁ 2024ରେ କେନ୍ଦ୍ର ଏବଂ ରାଜ୍ୟରେ କଂଗ୍ରେସ ସରକାର କରିବ।